ଆସୁଛି କି ବଡ଼ ବିପଦ? ହଠାତ୍ ସହର ଭିତରକୁ ପଶି ଆସିଲେ ପଲ ପଲ ମୟୂର ମାଙ୍କଡ଼। ଜଙ୍ଗଲ ଖାଁ ଖାଁ, ସହର ଭିତରେ ହାଉଯାଉ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ବିଚ୍ ରାସ୍ତାରେ ଡିଆଁ ମାରୁଛନ୍ତି ମାଳ ମାଳ ମାଙ୍କଡ଼ ମୟୂର। ଡରରେ ଘର ଭିତରେ ଲୁଚି ବସିଛନ୍ତି ସହରବାସୀ। ଇଏ କି ପ୍ରକାରର ସଙ୍କେତ? ଜଙ୍ଗଲ ଛାଡ଼ି ଏମିତି ସହର ଭିତରକୁ କାହିଁକି ପଶି ଆସୁଛନ୍ତି ପଲ ପଲ ମୟୂର ଆଉ ମାଙ୍କଡ଼? ଯୁଆଡ଼େ ଦେଖ ମାଙ୍କଡ଼ ବସିଥିବା ବେଳେ ସେମାନଙ୍କର ବିକଟାଳ ରଡ଼ି ସାଙ୍ଗକୁ ମୟୂରମାନେ ଏଠି ସେଠିକୁ ଡିଆଁ ମାରୁଛନ୍ତି, ଯାହାକୁ ଦେଖି ଭୟଭୀତ ହୋଇଗଲେଣି ସହରବାସୀ। କେହି ବି ଭୟରେ ଘରୁ ବାହାରି ପାରୁନାହାନ୍ତି। କିଭଳି ରାସ୍ତାଘାଟ ସବୁ ସୁନସାନ ହୋଇଯାଇଛି, ସେ ଦୃଶ୍ୟକୁ ବି ଟିକେ ଦେଖି ନିଅନ୍ତୁ। କୋଉଠି ବି କାହାର ଦେଖା ନଥିବା ବେଳେ ସହର ଭିତରେ ପଶି ରାଜ କରୁଛନ୍ତି ମୟୂର ଆଉ ମାଙ୍କଡ଼। କାହାକୁ ବି ରାସ୍ତା ଛାଡ଼ୁନାହାନ୍ତି। ଯୁଆଡ଼େ ଇଚ୍ଛା ସେଇଠିକୁ ଚଢ଼ି ଯାଉଛନ୍ତି। ଘରେ ଘରେ ପଶି ଯାଉଛନ୍ତି ମେଞ୍ଚା ମେଞ୍ଚା ମୟୂର। ଯାହା ଇଚ୍ଛା ବୋହି ଆଣି ଖାଇ ଦଉଛନ୍ତି। ସବୁ ଦେଖି ବି ଚୁପ୍ ରହୁଛନ୍ତି ଲୋକେ, ହେଲେ କିଛି ବି କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଛନ୍ତି ଜଙ୍ଗଲୀ ଜନ୍ତୁ, ଯାହାକୁ ନେଇ ଲୋକଙ୍କ ମନରେ ଭୟଜାତ ହୋଇଛି। କାହିଁକିନା ଏଭଳି କିଛି ଭବିଷ୍ୟବାଣୀ କରାଯାଇଛି, ଏମିତି ବି ଦିନ ଆସିବ ଯେତେବେଳେ ଲୋକ ନଥିବେ ଆଉ ଜଙ୍ଗଲୀ ଜନ୍ତୁମାନେ ସହର ହେଉ କି ଗାଁରେ ନିଜର ପତିଆରା ବିସ୍ତାର କରିବେ, ସେମାନଙ୍କର ରାଜୁତି ଚାଲିବ। ଆଉ ସେଇଭଳି ଘଟଣା ଏବେ ସାମ୍ନାକୁ ଆସିଛି। ହୋଇଥିବା ଭବିଷ୍ୟବାଣୀ ସହିତ ଏହା ଧୀରେ ଧୀରେ ସତ ହେଉଛି। ଦର୍ଶକ ବନ୍ଧୁ, ନୀଳଗିରି ସହରରେ ବୁଲୁଛନ୍ତି ପଲ ପଲ ମାଙ୍କଡ଼ ଆଉ ମୟୂର। ଖାଦ୍ୟ ଅଭାବ, ଜଙ୍ଗଲରେ ବସତି ସ୍ଥାପନ କରିବା କାରଣରୁ ସହର ମୁହାଁ ହୋଇଛନ୍ତି ଜଙ୍ଗଲୀ ଜନ୍ତୁ। ପୂର୍ବରୁ ନୀଳଗିରି ସହରରେ ହାତୀ ଭାଲୁଙ୍କ ପ୍ରବେଶ ଦେଖିବାକୁ ମିଳିଥିବା ବେଳେ ଏବେ ମାଙ୍କଡ଼ ଓ ମୟୂର ମଧ୍ୟ ସହର ମୁହାଁ ହୋଇଛନ୍ତି। ଆଜି ନୀଳଗିରି ଏନ୍ଏସି 2 ନମ୍ବର ୱାର୍ଡ ଓ ଜଗନ୍ନାଥପୁର ଗ୍ରାମରେ ମାଙ୍କଡ଼ ପଲ ମୟୂର ଦେଖିବାକୁ ମିଳିଥିଲା। ପୂର୍ବରୁ ଜୀବଜନ୍ତୁ ଜଙ୍ଗଲରେ ରହୁଥିବା ବେଳେ ଏବେ ଜୀବଜନ୍ତୁ ଖାଦ୍ୟ ଅଭାବ ଓ ଭୟଭୀତ ହୋଇ ସହର ମୁହାଁ ହୋଇଛନ୍ତି। ପଲ ପଲ ମାଙ୍କଡ଼ ଦେଖି ଲୋକେ ଭୟଭୀତ ହୋଇଯାଉଥିବା ବେଳେ ବିଶେଷ କରି ଛୋଟ ପିଲାମାନେ ବେଶୀ ଭୟଭୀତ ହେଉଛନ୍ତି। ପରିବା ଚାଷ ଗୁଡ଼ିକୁ ଦଳି ମକଚି ନଷ୍ଟ କରିଦେଉଛନ୍ତି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।